ଜଣେ ବୋହୂ ଯଦି ନିଜ ସ୍ୱାମୀ ଆଗରେ ଶ୍ୱଶୁରଙ୍କୁ ଜିଅନ୍ତା ଜାଳିବେ, ତେବେ ଆପଣମାନେ କ'ଣ କହିବେ? ଏଭଳି ଏକ ଭିଡ଼ିଓ ସାମ୍ନାକୁ ଆସିଛି। ନିଜର ପୁଅ ସାମ୍ନାରେ ଶ୍ୱଶୁର ଉପରକୁ ନିଆଁ ହୁଳା ପକେଇଛି ବୋହୂ। ଘଟଣାଟି କ'ଣ ଥିଲା? ଭିଡ଼ିଓ ବେଶ ଭାବରେ ଭାଇରାଲ ହୋଇଛି। ଘଟଣାଟି ଦେଖିବାକୁ ମିଳିଛି ଯେ ଯେତେବେଳେ ଶ୍ୱଶୁର ଜଣକ ନିଜ ନାତିକୁ, ମାନେ ଜେଜ ନାତିକୁ କୋଳେଇକି ଶୁଆଇଛନ୍ତି, ସେହି ସମୟରେ ବହୁ ବିରକ୍ତି ହେଇଯାଇଛି। ବହୁ ବିରକ୍ତି ହୋଇକି ନିଜ ଶ୍ୱଶୁର ଉପରକୁ କାଗଜର ନିଆଁ ଟୁକୁଡ଼ା କରିକି ପକେଇଛନ୍ତି କମଳ ଉପରକୁ, ଯେଉଁ ସମୟରେ ଶ୍ୱଶୁର ଘୋଡ଼ି ହେଇକି ଶୋଇଥିଲେ। ପୁଅ ଏହାର ଭିଡ଼ିଓ ମଧ୍ୟ କରିଛନ୍ତି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ପୁଅ ଏଇ ଭିଡ଼ିଓ ମଧ୍ୟ କରିଛନ୍ତି, ଲାଇଭ୍ କହିଛନ୍ତି ଯେ ମୋ ବାପାକୁ କେମିତି ମାରିଦେବାକୁ ଚେଷ୍ଟା କରୁଛି ମୋ ସ୍ତ୍ରୀ। ଘଟଣାଟି କ'ଣ ଥିଲା? ଯେତେବେଳେ ବୋହୂ ଜଣକ ନିଜ ପୁଅକୁ ଖୁଆଇବା ପାଇଁ ଜିଦ୍ଦି କରୁଥିଲେ, ସେହି ସମୟରେ ନାତି କହୁଥିଲା ଯେ ମୁଁ ମୋ ଜେଜେବାପା ପାଖରେ ଶୋଇବି। ତେଣୁ ଜେଜେବାପା ନିଜ ନାତିକୁ ନେଇଗଲେ, ନେଇକି ତାଙ୍କ ପାଖରେ ଶୁଆଇଥିଲେ। ଯେତେବେଳେ ଶୁଆଇଥିଲେ, ସେହି ସମୟରେ ବୋହୂ ଜଣକ ରାଗିଯାଇ ସିଧା କାଗଜରେ ନିଆଁ ହୁଳା ଆଣି ପକେଇ ଦେଇଛି ଶ୍ୱଶୁରଙ୍କ ଉପରେ, ଯାହାଫଳରେ ପ୍ରବଳ ଜୋରରେ ଜଳୁଥିଲା। ଏବଂ ପୁଅ ଠିକ୍ ସମୟରେ ପହଞ୍ଚି ଲାଇଭ୍ ଭିଡ଼ିଓ କରି ସମସ୍ତଙ୍କୁ ଏ ବିଷୟରେ ଜଣାଇଛନ୍ତି। ମୁଁ ଯଦି ନଥାନ୍ତି, ପୁଅ କହିବା କଥା, ମୁଁ ଯଦି ନଥାନ୍ତି ତାହେଲେ ମୋ ବାପାକୁ ହୁଏତ ମାରି ଦେଇଥାନ୍ତା। ତେବେ ଆପଣମାନେ କୁହନ୍ତୁ, ଯଦି ସେ ବୋହୂ ଉପରେ ସେମିତି ହୋଇଥାନ୍ତା ତ କ'ଣ ହୋଇଥାନ୍ତା? ଯଦି ତାରି ଉପରେ ସେଇ କାମ ହୋଇଥାନ୍ତା କ'ଣ ହୋଇଥାନ୍ତା? ବୋହୂ ଜଣକ ଏତେ ବିରକ୍ତି ହେବାର କାରଣ କ'ଣ? ଯଦି ଶ୍ୱଶୁରକୁ ତୁମେ ଜାଳିଦେବ, ତାହେଲେ ମାନେ ୟାଠୁ ବଡ଼ କଥା ଆଉ କ'ଣ? ପୁଣି ପୁଅ ସାମ୍ନାରେ। ପୁଅ ମଧ୍ୟ ଲାଇଭ୍ ଭିଡ଼ିଓ କରିଛି, ଆପଣମାନେ ଭିଡ଼ିଓରେ ଦେଖିପାରନ୍ତି। ଯଦି ପୁଅ କହିଲା ଯେ ମୁଁ ଯଦି ନଥାନ୍ତି ମୋ ବାପା ହୁଏତ ମରିଯାଇଥାନ୍ତା, କିନ୍ତୁ ଏବେ ମୋ ବାପା ସୁସ୍ଥ ଅଛନ୍ତି, ଏଭଳିଆ ସ୍ତ୍ରୀ ମୋ ପାଖରେ ରହିବା ଦରକାର ନାହିଁ। ମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଏଭଳି କରିବା କେତେ ଦୂର ଠିକ୍ ଏବଂ ସେ ବୋହୂକୁ କେଉଁ ଭଳିଆ ଦଣ୍ଡ ମିଳିବା ଦରକାର, ନିଶ୍ଚିନ୍ତ କମେଣ୍ଟ କରିବେ। ଓକେ, ରହିଲି, ଗୁଡ଼୍ ବାଏ, ଜୟ ଜଗନ୍ନାଥ।